ଦର୍ଶକ ବନ୍ଧୁ, ମୁଁ ଅରବିନ୍ଦ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଭକ୍ତି ଭାବନା ଟିଭିର ନୂଆ କାର୍ଯ୍ୟକ୍ରମ ଆମ ଗାଁ ଆମ ମଠ ମନ୍ଦିରକୁ। ତ ଆଜି ଆମେ ପହଞ୍ଚିଛୁ କଟକ ଜିଲ୍ଲାର ଟାଙ୍ଗୀ ବ୍ଲକ ଅଧୀନସ୍ଥରେ ଥିବା ମାଗୁରା ଧାନମଣ୍ଡଳ ଗଣେଶ୍ୱରପୁର ଗ୍ରାମରେ ଥିବା ପଞ୍ଚୁପାଣ୍ଡବ ମନ୍ଦିର। ଆଜି ଆମେ ମନ୍ଦିର ପରିସରରେ ଭ୍ରମଣ କରିବା ଆଉ ମନ୍ଦିରର କିଛି ରହସ୍ୟମୟ ତଥ୍ୟକୁ ଉଜାଗର କରିବା ଏହି ଭିଡ଼ିଓରେ। ତ ମୋ ସହିତ ଆସନ୍ତୁ, ଏହି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆମେ ଏବେ ମୁଖ୍ୟ ମନ୍ଦିରରେ ପହଞ୍ଚି ସାରିଛେ। ତ ମୁଖ୍ୟ ମନ୍ଦିରରେ ଆପଣ ଦେଖୁଥିବେ ପ୍ରଭୁ ଶ୍ରୀ ନାରାୟଣ ଅଛନ୍ତି, ଆଉ ନାରାୟଣଙ୍କର ହାତ ଆପଣ ଦେଖୁଥିବେ ଭଙ୍ଗ ଅବସ୍ଥାରେ ଅଛି। ତ କିଛି ଲୋକଙ୍କ କଥା ଅନୁସାରେ ତ ଏଠି କଳା ପାହାଡ଼ ଆସିଥିଲା, ପାଞ୍ଚଟି ମନ୍ଦିର ଥିଲା। ପାଞ୍ଚଟି ମନ୍ଦିରରୁ ଏବେ ଚାରୋଟି ମନ୍ଦିର ଅଛି। ତ ଇଏ ହେଉଛି ମୁଖ୍ୟ ମନ୍ଦିର। ମୁଖ୍ୟ ମନ୍ଦିରରେ ନାରାୟଣଙ୍କର ମୂର୍ତ୍ତି ସ୍ଥାପନା କରିଥିଲେ ପଞ୍ଚପାଣ୍ଡବ, ଯିଏକି ଥିଲେ ଭୀମ, ଅର୍ଜୁନ, ନକୁଳ, ସହଦେବ, ଯୁଧିଷ୍ଠିର। ତ ସେମାନଙ୍କ ମାତା କୁନ୍ତୀଙ୍କ କହିବା ଅନୁସାରେ ସେମାନେ କ'ଣ କରିଥିଲେ, ନାରାୟଣଙ୍କ ମନ୍ଦିର ସ୍ଥାପନା କରିଥିଲେ, କାହିଁକି ନା ତାଙ୍କ ମାତା ଚାହୁଁଥିଲେ କି ପୂଜା କରିବା ପାଇଁ। ତ ଏହି ମନ୍ଦିରରେ ଆପଣଙ୍କୁ ମୁଁ ଦେଖାଇବା ପାଇଁ ଚାହିଁବି, ଚାରୋଟି ମନ୍ଦିର ଅଛି, ଗୋଟିଏ ଭଗ୍ନ ଅବସ୍ଥାରେ ଅଛି, ଏବେ ବି ସୁଦ୍ଧା ଭଗ୍ନ ଅବସ୍ଥାରେ ଅଛି। ଆପଣ ଲକ୍ଷ୍ୟ କରିଥିବେ ସବୁ ପଥର ଚାରିଆଡ଼େ ବିଚ୍ଛିନ୍ନ ହେଇକି ପଡ଼ିଛି। ତ ମନ୍ଦିରର ପରିସରରେ ଯେଉଁ ପଥର ଅଛି, ବାକି ଭଗ୍ନ ଅବସ୍ଥାରେ ଯେଉଁ ମନ୍ଦିର ଥିଲା ତାର ପୁନରାବୃତ୍ତି କରାଯାଇଛି ଗଭର୍ଣ୍ଣମେଣ୍ଟ ଦ୍ୱାରା। ମନ୍ଦିରର ମୁଖ୍ୟ ଦ୍ୱାରରେ କିଛି ବାଟରେ ତାରକେଶ୍ୱର ମନ୍ଦିର ଅବସ୍ଥିତ। ତାରକେଶ୍ୱର ମନ୍ଦିରରେ ମାତା କୁନ୍ତୀ ଭୋରୁ ଭୋରୁ ଯାଆନ୍ତି ପୂଜା କରିବା ପାଇଁ। ତ ସେହି ସମୟରେ ଯେଉଁ ରାସ୍ତା ପଡ଼ିଥିଲା, ଯେଉଁ ରାସ୍ତା ଦେଇକି ମାତା କୁନ୍ତୀ ଯାଉଥିଲେ, ସେ ରାସ୍ତା ଏବେ ଗୁପ୍ତ ଅବସ୍ଥାରେ ଅଛି, ମାନେ ମାଟି ତଳେ ପୋତି ହେଇକି ଅଛି। ଯଦି ବି ଏବେ ବି ଖୋଳାଯାଏ, ତାର ପ୍ରମାଣ ଏବେ ବି ସୁଦ୍ଧା ଆପଣ ଦେଖିବା ପାଇଁ ପାଇବେ। ଆଉ ଆମେ ଏହି ଭିଡ଼ିଓରେ ଆପଣମାନଙ୍କୁ ଦେଖାଇବୁ ମଧ୍ୟ ସେ ରାସ୍ତା କେଉଁ ସିଧାରେ ଯାଇଅଛି। ଆଉ ଏହି ମନ୍ଦିର ଜଳକା ପାହାଡ଼ର ନିମ୍ନ ଭାଗରେ ଅବସ୍ଥିତ। ଜଳକା ପାହାଡ଼ ବି ଆପଣ ଜାଣିଥିବେ, ମାଳିକାରେ ବର୍ଣ୍ଣିତ ଜଳକା ପାହାଡ଼। ସେଇ ଜଳକା ପାହାଡ଼ରେ ଆହୁରି ଏକ ଗୁମ୍ଫା ଅଛି। ଗୋଟିଏ ଗୁମ୍ଫା ନୁହେଁ, 752 ଗୁମ୍ଫା ଅଛି। ଯେଉଁ ଗୁମ୍ଫା ମଧ୍ୟରୁ ଶ୍ରୀ ନାରାୟଣ, 752 ଗୁମ୍ଫା ମଧ୍ୟରୁ ଶ୍ରୀ ନାରାୟଣଙ୍କର ଆଉ ଏକ ଗୁମ୍ଫା ମଧ୍ୟ ବହୁତ ସର୍ବୋପରି। ତାକୁ ବି ମଧ୍ୟ ଆମେ ଅନ୍ୟ ଭିଡ଼ିଓରେ ଆପଣମାନଙ୍କୁ ଦେଖାଇବୁ। ଆଉ ସେଇ ଗୁମ୍ଫାର ନାଁ ଅଛି ନଳି ଗୁମ୍ଫା। ଯେଉଁ ଗୁମ୍ଫା ଦେଇକି ବହୁତ, ଯେମିତିକି ପୁରୀ ଛତିଆବଟ ମା ବିରଜାଙ୍କ ମନ୍ଦିରକୁ ରାସ୍ତା ମଧ୍ୟ ଅଛି ଗୁପ୍ତରେ। ସେଇ ସୁଡ଼ଙ୍ଗ ଦେଇ ଦେବାଦେବୀ ଯାଆନ୍ତି। ଆଉ ସେଇ ସୁଡ଼ଙ୍ଗରେ କିଛି ତଥ୍ୟ ବି ଆମେ ଆପଣମାନଙ୍କୁ ଦେଖାଇବୁ ପ୍ରମାଣ ସହିତ। ଯେଉଁ ଗୁମ୍ଫା ମଧ୍ୟରେ କିଛି ବାଦ୍ୟ ଧ୍ୱନି ମଧ୍ୟ ଆପଣ ଶୁଣିବା ପାଇଁ ପାଇବେ। ତ ଇଏ ବହୁତ ପ୍ରାଚୀନ କଥା, ଲୋକ କଥା ଅନୁସାରେ ଯାହା ବି ଆମକୁ କିଛି ପ୍ରମାଣ ମିଳିଛି, ଆପଣଙ୍କୁ ଏହି ଭିଡ଼ିଓରେ ଆମେ ସେଇ ପ୍ରମାଣକୁ ଅବଗତ କରାହେଉଛୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିବା, ଯେପରିକି ଆପଣ ଦେଖିଥିବେ ପୁରୀ କୋଣାର୍କ ଲିଙ୍ଗରାଜ ମନ୍ଦିରରେ ପଥର ଖୋଦିତ ଯେପରିକି କାରୁକାର୍ଯ୍ୟକ୍ରମ ଆପଣ ଦେଖିଥିବେ, କାରୁକାର୍ଯ୍ୟ ହୋଇଥାଏ ପଥରରେ। ତ ଏହି ମନ୍ଦିରରେ ଆମେ ତାହା ମଧ୍ୟ ଦେଖିବା ପାଇଁ ପାଉଛୁ, ଆଉ ଆପଣଙ୍କୁ ବି ସେ ମନ୍ଦିରର ଏ ମନ୍ଦିରର ବି ଆମେ ଦେଖାଇବୁ। ତ ଆସନ୍ତୁ ବନ୍ଧୁ, ଆପଣ ଦେଖିପାରୁଥିବେ ପଥରରେ ଖୋଦେଇର କାର୍ଯ୍ୟ କେମିତି ହେଇଛି। ତ ପୁରାତନ ଶିଳ୍ପକାରମାନେ କିଭଳି ଭାବରେ ମନ୍ଦିରର ଡିଜାଇନକୁ ନିଖୁଣ ଭାବରେ କରିଛନ୍ତି, ତାହା ଜ୍ୱଳନ୍ତ ଦେଖିପାରୁଥିବେ ଏହି ଭିଡ଼ିଓରେ। ତ ଏବେ ଦେଖୁଥିବେ, ଇଏ ବହୁତ ପୁରାତନ ପ୍ରାଚୀର ମନ୍ଦିରରେ ବହୁତ ଛୋଟ ଛୋଟ ଦେବାଦେବୀଙ୍କର ମୂର୍ତ୍ତି କରାଯାଇଛି, ଯେପରିକି ହାତୀ ଆଉ ଯୁଦ୍ଧ ସମୟର କିଛି ଦୃଶ୍ୟ ବି ଆପଣ ଏଇ ମନ୍ଦିରରେ ଦେଖିବା ପାଇଁ ପାଉଥିବେ, ଦେଖିପାରୁଥିବେ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଏବେ ଆମେ ଦେଖିବା ଯେଉଁ ମନ୍ଦିରର ମୁଖ୍ୟ ମନ୍ଦିର ଅଛି, ମୁଖ୍ୟ ମନ୍ଦିରର ପଛ ଭାଗକୁ ଦେଖିବା। ପଛ ଭାଗରେ ବି ବହୁତ କାରୁ କାର୍ଯ୍ୟକ୍ରମ ହେଇଛି, ଯେଉଁଥିରେ କି ମନ୍ଦିରରେ ବହୁତ ସାରା ଖୋଦେଇ କାମ କରାଯାଇଛି। ଆଉ ଗୋଟେ ଗୋଟେ ଜାଗାରେ ସ୍ପେସ୍ ଛଡ଼ା ହେଇଛି, ଯେଉଁଥିରେ କି ମନ୍ଦିରରେ କିଛି ମୂର୍ତ୍ତି ସ୍ଥାପନା କରାଯାଇଅଛି। ଆଉ ଚାରୋଟି ମନ୍ଦିର ଅଛି ବର୍ତ୍ତମାନ ସୁଦ୍ଧା। ପାଞ୍ଚଟି ମନ୍ଦିର ଥିଲା, ପଞ୍ଚପାଣ୍ଡବ ପାଞ୍ଚଟି ମନ୍ଦିର କରିଥିଲେ। ସେଇ ମନ୍ଦିରରୁ କିଛି ଭାଗ ବିଚ୍ଛିନ୍ନ ହୋଇକି ଏଠି ପଡ଼ିଛି। ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ଗୋଟେ ଭଗ୍ନ ମନ୍ଦିରର ଚୂଡ଼ାମଣି, ଯେଉଁଟାକି ଅଗ୍ରଭାଗ ଏଠି ବିଚ୍ଛିନ୍ନ ହୋଇକି ପଡ଼ିଛି, ଭଗ୍ନ ଅବସ୍ଥାରେ ଅଛି। ତ ଏହାର ପୁନରାବୃତ୍ତି ଗଭର୍ଣ୍ଣମେଣ୍ଟ ଦ୍ୱାରା କରାଯାଉଅଛି, କିନ୍ତୁ ଗୋଟେ ମନ୍ଦିରକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦେଇଛି କଳା ପାହାଡ଼। ସେ ମନ୍ଦିରକୁ ମୁଁ ଦେଖିବା ପାଇଁ ଚାହିଁବି ଆଗକୁ, ଆପଣ ଦେଖିବେ ଏହି ଭିଡ଼ିଓରେ। ତ ଦେଖିପାରୁଥିବେ, ଲକ୍ଷ୍ୟ କରୁଥିବେ, ବହୁତ ସାରା ପଥର ଏଠି ଚାରିଆଡ଼େ ବିଚ୍ଛିନ୍ନ ହୋଇକି ପଡ଼ିଛି ମନ୍ଦିରର ଚାରିପାର୍ଶ୍ୱରେ, ଆପଣମାନେ ଦେଖିପାରୁଥିବେ। ତ ଭଗ୍ନ ଅବସ୍ଥାରେ ଯେତେବେଳେ ମନ୍ଦିର ଥିଲା, ତାର ପୁନରାବୃତ୍ତି କରାଯାଇକି ନୂଆ ଖୋଦେଇ କାମ କରାଯାଇକି ପଥର ଯୋଡ଼ା ଯାଇଛି ଏହି ମନ୍ଦିରରେ। ଆଉ ଉପର ଭାଗରେ ଦେଖିପାରୁଥିବେ ତାର ପୁରୁଣା ଯାହା ଥିଲା ଦୃଶ୍ୟ, ଆଉ ନିମ୍ନ ଭାଗରେ ଦେଖିପାରୁଥିବେ ନୂଆ ପଥର ଯୋଡ଼େଇ ହେଇକି କାରୁକାର୍ଯ୍ୟକ୍ରମ ଏଠି କରାଯାଇଅଛି। ତ ଇଏ ଗୋଟେ ମନ୍ଦିର ଅଛି। ଇଏ ପଛ ମନ୍ଦିର, ଆମର ମୁଖ୍ୟ ମନ୍ଦିରର ପଛରେ ଗୋଟେ ମନ୍ଦିର ଅଛି, ଆପଣଙ୍କୁ ଦେଖାଉଛି। ତ ବନ୍ଧୁ, ଆପଣଙ୍କୁ ମୁଖ୍ୟ ମନ୍ଦିର ଦେଖାଇଥିଲି, ତାପରେ ଦ୍ୱିତୀୟ ମନ୍ଦିର ଦେଖାଇଥିଲି, ତୃତୀୟ ପରେ ଏବେ ଚତୁର୍ଥ ମନ୍ଦିର ଦେଖାଉଛି, ଯେଉଁଟାକି ପୁରା ପ୍ରାୟତଃ ନୂଆ କାର୍ଯ୍ୟ ହେଇକି ଅଛି। ଆପଣ ଦେଖିପାରୁଥିବେ ଡିଜାଇନ କିଛି ମାତ୍ରାରେ ମିଶୁଛି ଆଉ କିଛି ମାତ୍ରାରେ ଡିଜାଇନ ମିଶୁନାହିଁ, କାହିଁକି ନା ସେତେବେଳର କାରୁ କାର୍ଯ୍ୟକ୍ରମ ଯେଉଁ ଶିଳ୍ପମାନେ କରୁଥିଲେ, ଶିଳ୍ପକାରମାନେ କରୁଥିଲେ। ତ ଏହି ମନ୍ଦିରରେ ନୂଆ ଶିଳ୍ପକାର ମାନେ ବହୁତ ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ ସେମାନେ ଏହି ଡିଜାଇନକୁ ଆଣିଛନ୍ତି, ଆଉ ଆପଣ ଦେଖିପାରୁଥିବେ। ଦର୍ଶକ ବନ୍ଧୁ, ଏବେ ଆପଣମାନଙ୍କୁ ଦେଖାଇବା ପାଇଁ ଯାଉଛି ଯେଉଁ ଭଗ୍ନ ଅବସ୍ଥାରେ ମନ୍ଦିରଟି ଥିଲା, ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ତ ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରୁଛି, ସେ ଦେଖାଇବେ। ଆପଣ ଦେଖିପାରୁଥିବେ, ତ ଏଇ ମନ୍ଦିରରେ କିଛି ବି ନାହିଁ, ମାନେ ପୁରା ପରିରିକ୍ତ ଅବସ୍ଥାରେ ଏଇ ମନ୍ଦିର ଅଛି। ଆପଣଙ୍କୁ ଦେଖିପାରୁଥିବେ ପଛ ପାର୍ଶ୍ୱରେ ଆମର ଚାରୋଟି ମନ୍ଦିର, ଚାରୋଟି ମନ୍ଦିରର ଦୃଶ୍ୟ ଆପଣମାନେ ଏବେ ଦେଖିବାକୁ ପାଉଥିବେ। ଇଏ ହେଉଛି ପଞ୍ଚମ ମନ୍ଦିର, ଯାହାର ଅବଶିଷ୍ଟ ଯାହା ବି ପଥର ଅଛି ଚତୁଃପାର୍ଶ୍ୱରେ ପଡ଼ି ରହିଛି। ତ ଆଗକୁ ଦେଖାଉଅଛି ଏବେ ଆପଣମାନଙ୍କୁ ଯେଉଁ ଗୁପ୍ତ ରହସ୍ୟ ବାଟର ଆପଣଙ୍କୁ କହୁଥିଲି ଜାଗା ଥିଲା। ପ୍ରିୟ ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଏତିକି ଥିଲା। ତ ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ତଳେ କମେଣ୍ଟ କରିକି ଜଣାନ୍ତୁ। ଯଦି ଅଧିକ ବିବରଣୀ ଜାଣିବା ପାଇଁ ଚାହୁଁଛନ୍ତି, ତଳେ ଦିଆଯାଇଥିବା ନମ୍ବରରେ ଆପଣ କଣ୍ଟାକ୍ଟ କରନ୍ତୁ। ସେହି ନମ୍ବରରେ ଆପଣ ଅଧିକ ତଥ୍ୟ ପାଇପାରିବେ। ତ ଆମ ଚ୍ୟାନେଲରେ ଯୋଡ଼ି ହେବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହୁଛୁ, ଜୟ ଜଗନ୍ନାଥ।